ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ତଣ୍ଟି ବସିଯାଇଛି ଆଉ ପାଗଟା ବି ପୁରା କୋହଲା କୋହଲା ପାଗ ହେଇଛି। ଦେଖନ୍ତୁ, ଖରା ଏତେବେଳେ ହେଲାଣି ଆସିନାହିଁ। ପାଗ କେମିତି କୋହଲା କୋହଲା ହେଇଛି ଦେଖନ୍ତୁ। ତ ଏବେ ହେଲାଣି 9:30 ଆଉ ମୁଁ ଟିକେ ନାଲି ଚାହା ମୋର କରିଛି। ନାଲି ଚାହାଟା ଟିକେ ପିଇବି ଆଜି, ତଣ୍ଟିଟା ଭଲ ଲାଗୁନି। ନାଲି ଚାହା ଟିକେ ଅଳ୍ପ ପିଆ ହେବ। ତା ସହିତ ଆଉ ଷ୍ଟାର୍ଟିଂ କରିବା ଆଜିର ବ୍ଲଗିଂ। ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ଷ୍ଟାର୍ଟିଂ କରିବା ଆଜିର ବ୍ଲଗିଂ। ଫାଷ୍ଟ ଗ୍ୟାସ୍ ଅନ୍ କରିଦେଇ ଆମେ ସସ୍ପେନ୍ଟା ବସେଇଦେବା ଆଉ ସେଥିରେ ନେଇଯିବା ଖଣ୍ଡେ ଦୁଇ ଖଣ୍ଡ ଅଦା, କୁଟଣି ଦେହରେ ଗୋଟେ ତେଜପତ୍ର ଖଣ୍ଡେ ପକାଇଦେବା। ଆଉ ନେଇଯିବା ଏତିକି ଗୋଲମରିଚ, କୁଟଣିରେ ପକାଇଦେବା, ତାକୁ ଟିକେ ଛେଚିଦେବା। ଏଇଟା ହେଇଯିବ ଏତିକି। ନାଲି ଚାରେ ପଡ଼ିଲା ଅଦା, ଗୋଲମରିଚ, ତେଜପତ୍ର, ଏବେ ପଡ଼ିବ ଚିନି, ଲୁଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପକେଇଲି ଲୁଣ ଆଉ ଆଡ଼୍ କରିବି ଏଥିରେ ଗୋଟେ ଚାମଚ। ତ ଚିନି ଆଡ଼୍ କରିସାରିଲା ପରେ ଚାହାଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ଦେଇଛି 2 କପ୍ ପାଣି। 2 କପ୍ ପାଣି ଯେତେବେଳେ ଫୁଟି ଫୁଟି ଗୋଟେ କପ୍ ହେଇଯିବ, ସେତେବେଳେ ମୁଁ ଆଡ଼୍ କରିବି ଟିକେ ନାକୁ ଚାହା ପତି। ତ ଫ୍ରେଣ୍ଡସ୍, ଏଠି 2 କପ୍ ପାଣି ଫୁଟି ଫୁଟିକା ଗୋଟେ କପ୍ ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ଚାହା ପତି ଏଥିରେ ଆଡ଼୍ କରିଦେବି ଆଉ ତାକୁ ଟିକେ ହାଇ କରିଦେବି ଫ୍ଲେମ୍ ଆଉ ଫୁଟିଦେବି। ଟିକେ ହେଇଗଲେ ଆମର ଆଜି ଇପି ଖିଆ ହବ। ତାକୁ ଟିକେ ଅଳ୍ପ ସମୟ ଫୁଟେଇଦେବା। ଏବେ ଫୁଟିଗଲାଣି, ଆମେ କାଢ଼ିଦେବା ଆଉ ତାକୁ ଟିକେ ଛାଣିଦେବା। ନାଲି ଚାହାର ଗୋଟେ ଅଲଗା ମଜା। ତ ଆମର ନାଲି ଚାହା ପୁରା ରେଡି। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇ ଆସିଛି ମୋର ଅଲ୍ ଟାଇମ୍ ଫେଭରେଟ୍ ଇପି ଆଉ ରୁଟି, ତା ସହିତ ନାଲି ଚାହା। ଆଜିର ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ତ ମୋଟି ଆଉ କ'ଣ ଖାଇବ? ମୋଟି ତ ଏଇଆକୁ ଖାଇବ ଆଉ। ତ ଫ୍ରେଣ୍ଡସ୍, କୋହଲା ପାଗକୁ ଗରମ ଗରମ ନାଲି ଚାହା, ତା ଦେହରେ ତଣ୍ଟିର ନାଲି ଚାହା ପିଇଲେ ତଣ୍ଟିଟା ଟିକେ ଭଲ ଲାଗିବ, ସେଥିପାଇଁ କି ନାଲି ଚାହାଟା ଟିକେ ପିଆ ହେଉଛି। ତ ଏନ୍ଜୟ ଇଟ୍। ଓହୋ, ବହୁତ ବଢ଼ିଆ ଲାଗୁଛି, ତଣ୍ଟିଟା ପୁରା ଖୋଲି ଯାଉଛି, ମଜା ଆସିଗଲା, ପୁରା ମଜା ଆସିଗଲା। ଏମିତି ଷ୍ଟ୍ରଙ୍ଗ ନାଲି ଚାହାଟା ଟିକେ ପିଇଦେଲେ ଦେହ ପୁରା କଡ଼କା ହେଇଯିବ, ଯେତେ ଥଣ୍ଡା ଫଣ୍ଡା ସବୁ ଥିବ ସବୁ ଛାଡ଼ିକି ପଳେଇବ। ତ ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଭେଟ କରିବି।
ଆଜି ଆମେ ବନେଇବା କଖାରୁ ଡଙ୍କର ରାଇ। ତ କଖାରୁ ଡଙ୍କର ରାଇ ବନେଇବା ପାଇଁ ଆମକୁ ସବୁ ଏଇଭଳିଆ ଜିନିଷ ଦରକାର।
ତ ଫ୍ରେଣ୍ଡସ୍, କଖାରୁ ଡଙ୍କ ବନେଇବା ପାଇଁ ମୁଁ ଏମିତି କଖାରୁ ନେଇଯାଇଛି ଡଙ୍କ। ତ ଦେଖିପାରୁଥିବେ, ଆକୁ ଆମେ ଏବେ ବନେଇବା। ତ ପ୍ରଥମେ ଚାଲନ୍ତୁ ଆକୁ ମୁଁ କେମିତି କଟିଂ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ସହିତ ଆମକୁ ମସଲା ଦରକାର ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ରସୁଣ 8-10 କୋଲା ଆଉ ଶୁଖିଲା ଲଙ୍କା 4ଟା। ତ ଆକୁ ଆମେ ବାଟିବା ତା ସହିତ ଆଉ ଡଙ୍କକୁ ମୁଁ କେମିତି କାଟିବି ଆପଣଙ୍କ ସହିତ ସେୟାର କରିବି, ଦେଖିନେବା। ତ ପ୍ରଥମେ ମୁଁ ମସଲାଟାକୁ ବାଟିକି ରଖିଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏମିତି ଡଙ୍କରୁ ସବୁ ପତ୍ର ଗୁରା ଅଲଗା କରିଦେବା। ପତ୍ର ଥିଲେ ତାକୁ ବାଛିକି ରଖିଦେବା ଆଉ ସବୁ ବୁଢ଼ା ପୋକା ପତ୍ର ଗୁରା ସବୁ ଆମେ ଫୋପାଡ଼ି ଦେବା।
ତ ଦେଖନ୍ତୁ, ମୁଁ ଏମିତି ଡଙ୍କରୁ ସବୁ ପତ୍ର ଗୁଡ଼ା ଅଲଗା କରିଦେଇଛି। ଏମିତି କରି ସବୁ ଡଙ୍କରୁ ଆମେ ପତ୍ର ଅଲଗା କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପତ୍ର ଆଉ ଡେମ୍ଫକୁ ଅଲଗା ଅଲଗା କରିଦେଇଛି। ଏବେ ତାକୁ ମୁଁ କାଟି ଦେଉଛି ଛୋଟ ଛୋଟ କରିକି, ଯେମିତି ଆମେ ଖଡ଼ା କାଟୁ ବା ମୁଁ ଆପଣମାନଙ୍କୁ ଦେଖେଇବି ଛୁଇଁ କାଟିଲା ଟାଇପ୍ର। ଆମେ ଆକୁ ଏଡ଼ିକି ଏଡ଼ିକି ସାଇଜ୍ କରି କାଟିଦେବା। ଆଉ ମୁଁ ଶାଗକୁ ବି ପତ୍ରକୁ ବି ୟାକୁ ବାଛି ଦେଇଛି, ବାଛିକି ୟାକୁ ପକେଇବା ଆମେ ସବୁ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମସଲାଟାକୁ ଆମେ ବାଟିଦେବା। ମୁଁ ଏଠି ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ଆଉ ରସୁଣ 8-10 କୋଲା ଆଉ ଶୁଖିଲା ଲଙ୍କା 4ଟା ନେଇକି ଚିକଣ କରି ପେଷ୍ଟ କରି ବାଟି ଦେଉଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଯେଉଁ ଶାଗକୁ ଏମିତି ଚୁନେଇ ଚୁନେଇ କରି କାଟି ଦେଇଛି, କଖାରୁ ପତ୍ର ଗୁରାକୁ ଆଉ ଡଙ୍କ ଗୁରାକୁ ବି ଏମିତି ସାଇଜ୍ କରି କାଟି ଦେଇଛି। ଆଉ ଆଳୁ ଛୋଟ ଛୋଟ 2ଟା ଆଳୁ ନେଇଥିଲି, କାଟିଛି। ଆଉ ଏବେ ସୋରିଷ ମସଲାଟାକୁ ଦେଖନ୍ତୁ, ଆଉ ବଢ଼ି ନେଇଛି। ଏଇ ବଢ଼ି କିଛି ବି ଆମେ ଭାଜିକି ରାଇରେ ଆଡ଼୍ କରିବା। ତା ସହିତ ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁଯାୟୀ ଆଉ ଫୁଟଣ ଟିକେ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ କଢ଼େଇଟା ଗରମ କରିବାକୁ ବସାଇ ଦେଇଛି। କଢ଼େଇ ଟିକେ ତାତିଗଲେ ଆମେ ସେଥିରେ ସୋରିଷ ତେଲ ଟିକେ ଆଡ଼୍ କରିଦେବା, 2ରୁ 3 ଚାମଚ। ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ସୋରିଷ ତେଲରେ ଟିକେ ଅଲଗା ଟେଷ୍ଟ ଭଲ ଲାଗିଥାଏ, ତ ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲରେ କରିପାରିବେ, କିଛି ଅସୁବିଧା ନାହିଁ। ତ ତାପରେ ମୁଁ ଏବେ ଆଡ଼୍ କରିଦେଉଛି ବଢ଼ିକି। ବଢ଼ି ଟିକେ ଭାଜିଦେବି ଆଗ ପ୍ରଥମେ। ତ ଫାଷ୍ଟ ବଢ଼ିଟାକୁ ଅଳ୍ପ ଫ୍ରାଏ କରିକି ଆମେ ରଖିଦେବା ଅଲଗା କାଢ଼ିକି। ତ ଫ୍ରେଣ୍ଡ, ସେଇ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଟିକେ ଆମେ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଟିକେ ତାତିଗଲେ ଆମେ ସେଥିରେ ଫୁଟଣ ହାଫ୍ ଚାମଚ ଆଡ଼୍ କରିଦେବା। ଫୁଟଣଟାକୁ ଟିକେ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଟିକେ ଚଡ଼କି ଗଲେ ଆମେ ଯେଉଁ ରଖିଥିବା କାଟିକି ଆଳୁ ତାକୁ ଆଡ଼୍ କରିଦେବା ଆଉ ଆଳୁକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଳୁ ଏଠି ଆମର ହାଲକା ଟିକେ ଭାଜି ଆସିଲାଣି। ଏବେ ଆମେ ଯେଉଁ ରଖିଛେ କାଟିକି କଖାରୁ ଡଙ୍କଟାକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ବି ଟିକେ ଭଲ ଭାବେ ଭାଜିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ କଖାରୁ ଡଙ୍କ ଆଡ଼୍ କରିଦେଇଛି। ଆଉ କଖାରୁ ଡଙ୍କ ଆଳୁକୁ ଟିକେ ଭଲ ଭାବେ ତେଲରେ ଆମେ ଏମିତି ଫ୍ରାଏ କରିଦେବା। ଅଳ୍ପ ସମୟ ଫ୍ରାଏ କଲା ପରେ ଆମେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି ଆଉ ଗୋଳେଇ ଦେଇଛି। ତାପରେ ଆମେ ବାଟିକି ରଖିଥିବା ମସଲାଟାକୁ ଏଥିରେ ଆଡ଼୍ କରିଦେବା। ମନେ ରଖିବେ ଫ୍ରେଣ୍ଡସ୍, ଆପଣ ରାଗ ଆପଣମାନଙ୍କ ଆବଶ୍ୟକତା ଅନୁଯାୟୀ ନେବେ। ତ ଏବେ ସୋରିଷ ମସଲାର ମୁଁ ବଟଣାଟା ଦେଇକି ଅଳ୍ପ ଟିକେ ହାଲକା କଷି ଦେଉଛି ଏବଂ ଯେଉଁ ପାଣି ରଖିଛି ମସଲା ପାଣିଟାକୁ ଟିକେ ଆଡ଼୍ କରିଦେଉଛି। ତ ହାଲକା କି ଟିକେ ଆମେ କଷିଦେବା। ସୋରିଷ ମସଲା ଆମେ ବେଶୀ କଷିବା ନାହିଁ, ଯେହେତୁ ସୋରିଷ ମସଲା ବେଶୀ କଷିଲେ ତା ପିତା ପଡ଼ିଯିବ, ସେଥିପାଇଁ ଆମେ ଅଳ୍ପ ହାଲକା କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଆଉ ଆମର ପରିବା ସବୁ କଷି ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ 1 ଚାମଚ ଏଠି ଆଡ଼୍ କରିଦେଉଛି। ଆଉ ଅଳ୍ପ ସମୟ କଷି କଷିକି ଆମେ କାଟିକି ରଖିଥିବା ଶାଗଟାକୁ ଏଥିରେ ଆଡ଼୍ କରିଦେବା।
ଶାଗଟା ଏଇ ସମୟରେ ପକାଇଲେ ଶାଗ ସିଝିବାକୁ, କଖାରୁ ଡଙ୍କର ଶାଗଟା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ମସଲା ସହିତ ଆଉ ପରିବା ସହିତ ଅଳ୍ପ କଷି କଷିକି ସିଝେଇ ଦିଏ। ଏଇ ସମୟରେ ପାଣି ବି ଦେଇଦେଲି। ଏବେ ପାଣି ଦେଇକି ଆମେ ଫୁଟେଇ ଦେବା କିଛି ସମୟ ପାଇଁକି। ଆଳୁ ଡଙ୍କ ସିଝିବା ପାଇଁକି ଆମେ ଟିକେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 10-15 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ବଢ଼ିଟାକୁ ପକାଇ ଦେଉଛି, ବଢ଼ି ଆଡ଼୍ କରିଦେଉଛି। ଆଉ ତାକୁ ଆଉ କିଛି ସମୟ ପାଇଁ ଟିକେ ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁକି। ଘୋଡ଼େଇକି ରଖିଦେଲେ ଆମର ବଢ଼ି ବି ମସଲା ସହିତ ଆଉ ଡଙ୍କ ସହିତ ପୁରା ଭଲ ଭାବେ ସିଝିଯିବ। ତ ଗୋଳିଆ ଗୋଳିଆ କରିକି ମୁଁ ଘୋଡ଼େଇ ଦେଉଛି। ତ 5 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଢ଼ି ଆଉ ପରିବା ସବୁ ଭଲ ଭାବେ ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କର ରାଇ। ତ ଏଇଟା ବହୁତ ଟେଷ୍ଟ ଲାଗିଥାଏ ଆଉ ଶରୀର ପାଇଁକି ବି ବହୁତ ବଢ଼ିଆ। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଏବେ 2ଟା ବାଜିଲାଣି ଆଉ ଲଞ୍ଚ ତ ଏବେ ହେଇନି, କାରଣ ଖାଇବା ଏବେ ଟିକେ ଡେରି ଅଛି। ହଜବେଣ୍ଡ ଆସିନାହାନ୍ତି। ତ ଯାଉଛି, ଭାବୁଛି ଯାଉଛି ଟିକେ ସିଲେଇ କରିବାର ଅଛି, ଟିକେ ସିଲେଇ ଅଳ୍ପ ଅଛି, ସିଲେଇ ଫିଲେଇ ଆଜି ଟିକେ କରିଦେବି। ବହୁତ ଦିନ ପରେ ଆଜି ସିଲେଇ କରିବାକୁ ବସିଛି, ମାନେ ବୋଧେ 4 ମାସ କି 6 ମାସ ହେଇଯିବ ମୁଁ ଜମା ସିଲେଇ ମେସିନ୍ ଉପରକୁ ଆସିନି କି ସିଲେଇ ଟିକେ କରିନି। ମାନେ ଷ୍ଟିଚିଂ ପୁରା ଜାଣିନି, କିନ୍ତୁ ଜଷ୍ଟ ଖାଲି ଟିକେ ଟିକେ ଘରର ଯାହା ଆବଶ୍ୟକ ଜିନିଷ ସିଲେଇ ଫିଲେଇ କରିବା ପାଇଁକି ସେତିକି ଜଷ୍ଟ କରିଦିଏ। ତ ଆଜି ଟିକେ ସିଲେଇ କରିଦେବା ଆଉ ହେଲା। ହେ ଫ୍ରେଣ୍ଡସ୍, ଏବେ 2ଟା 40 ବାଜିଲାଣି ଆଉ ଆଜି ହଜବେଣ୍ଡ ଆସିବେନି ଖାଇବାକୁ, ଫୋନ୍ କରି ମନା କଲେ, କହିଲେ ଆଜି ଭିଡ଼ ଅଛି, ଯାଇପାରିବିନି, ଟିକେ ବ୍ୟସ୍ତ ଅଛନ୍ତି କାମ ଭିତରେ। ତ ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 3ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଆମେ ମା ପୁଅ ଯାଉଛୁ ଏବେ ଖାଇଦେବୁ। ତାଙ୍କୁ ୱେଟ୍ କରିଥିଲୁ ସାଙ୍ଗ ହେଇ ଖାଇବୁ ବୋଲି, କିନ୍ତୁ ସେ ଯେହେତୁ ଆସିବେନି, ଯାଉଛୁ ଆମେ ମା ପୁଅ ଖାଇଦେବୁ। ତାପରେ ଖାଇସାରିଲା ପରେ ବହୁତ କାମ, ଘର ଫର ଓଳା ପୋଳା ହେବ, ବାସନ କୁସନ ମଜା ହେବ, ସନ୍ଧ୍ୟା ଦିଆହେବ, ବହୁତ କାମ। ତାପରେ ଯଦି ଯାଉଛି ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡସ୍, ମୁଁ ଏଠି ଖାଇବାକୁ ପଳେଇ ଆସିଲି ଆଉ ଭୋକ ବି ବହୁତ ଜୋର ମୋତେ ଲାଗିଲାଣି। ଦେଖନ୍ତୁ, ଡାଲମା ନେଇ ଆସିଛି, ଡଙ୍କ ଆଣିଛି, ଡଙ୍କ ରାଇ ଆଉ ଟିକେ ଭଜା ଆଉ ଏଇଟା ଭାତ। ତ ଏତିକି ମୋର ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଲାଣି 6:30 ଆଉ ମୋର ସନ୍ଧ୍ୟାବେଳର ସବୁ କାମ ସରିଯାଇଛି, ଆଉ ଧୂପ ଦିଆ ସରିଯାଇଛି ଆଉ ପୁଅକୁ ଟିକେ ଟିଫିନ୍ ଅଳ୍ପ ଦେଇଦେଇଛି। ସିଏ ବସି ତାର ଏବେ ପାଠ ପଢ଼ୁଛି, ସିଏ ତା କ୍ଲାସ୍ ଚାଲିଛି, କ୍ଲାସ୍ କରୁଛି, ତା ସହିତ ସେ ସେଠି ବସି ପାଠ ପଢ଼ୁଛି। ତ ମୁଁ ଏଇଠି ଆସିଲି ମୋ ବ୍ଲଗ୍ଟା ଟିକେ ଏଣ୍ଡିଙ୍ଗ କରିବି ବୋଲି।
ତ ଆଜି ତ ଆପଣମାନେ ଭାବୁଥିବେ ଯେ ଇଏ ଖାଲି କ'ଣ ରୋଷେଇ କରୁଛି, ଖାଉଛି, ଆମକୁ ଦେଖାଉଛି, ରୋଷେଇ କରୁଛି, ଖାଉଛି, ଆମକୁ ଦେଖାଉଛି, ଏଇଟା କ'ଣ ବ୍ଲଗିଂ? ନାଇଁ ଫ୍ରେଣ୍ଡ, ସେମିତି ଆପଣ ଜମା ବି ଭାବନ୍ତୁନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ନୂଆ ନୂଆ ଆଣିବା ପାଇଁକି। ତ ଧୀରେ ଧୀରେ ତ ଷ୍ଟାର୍ଟିଂ କରିଛି, ଧୀରେ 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 ହେବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁଦିନ କିଛି କିଛି ନୂଆ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଦେଖୁଥାନ୍ତି, ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖି ଏନ୍ଜୟ କରିବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ଆଉ କ'ଣ କହିବି? ତ ଆଜିର ବ୍ଲଗିଂଟା ମୁଁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। Bye bye.